ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ହେଉଛି ସଣ୍ଡେ, ଆଉ ପ୍ରତ୍ୟେକ ସଣ୍ଡେ ଭଳି ଆଜି ବି ଗୋଟେ ସ୍ପେଶାଲ ବ୍ଲଗ ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି। ଆଜିର ବ୍ଲଗରେ ସ୍ପେଶାଲ କ'ଣ ନା, ବହୁତ ସାରା ଗେଷ୍ଟ ଆମ ଘରକୁ ଆସୁଛନ୍ତି। ଗେଷ୍ଟ ତ ନାହିଁ, ଫ୍ୟାମିଲି ମେମ୍ବର ଆସୁଛନ୍ତି। ତ ଆଜି ସଣ୍ଡେରେ ଫୁଲ୍ ଫ୍ୟାମିଲି ଡିନର ହବ ମୋ ଘରେ। ତ ସେ ଡିନର ପାଇଁ ମୁଁ କ'ଣ କ'ଣ ସବୁ ପ୍ରିପାରେସନ କରିଛି, ଆଜିର ଏହି ବ୍ଲଗରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚ୍ୟାନେଲରେ ଯଦି ଆପଣ ନ୍ୟୁ, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି ତ ଚ୍ୟାନେଲ ଭିଡ଼ିଓଟିକୁ ଲାଇକ୍ ବି କରିଦିଅନ୍ତୁ, ଆଉ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ତ ଚାଲନ୍ତୁ, ଆପଣମାନଙ୍କ ସହିତ ସେୟାର କରିବି କ'ଣ କ'ଣ ଆଜିର ସବୁ ପ୍ରିପାରେସନ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଭାତ ପୁରା ରେଡି ହେଇଗଲାଣି। ଦିଟା ବଡ଼ ବଡ଼ ହଣ୍ଡାରେ ଭାତ ବସିଛି, ଆଉ ଟିକେ ପରେ ଭାତକୁ ମୁଁ ଗାଳିଦେବି। ତ ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ରୋଷେଇ କରିବା ଆଗରୁ ଘଣ୍ଟାଟେ ପୁରା ମ୍ୟାରିନେଟ୍ କରି ରଖିଦେବା। ତ ଆ ପାଇଁ ଦେଖନ୍ତୁ, ମୁଁ ଅଦା ରସୁଣକୁ ଚପ୍ କରିଦେଇଛି। ଲୁଣ, ଧନିଆ ଗୁଣ୍ଡ, ଟିକେ ଗରମ ମସଲା, ଚିକେନ ମସଲା, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ସବୁ ପକେଇକି ଟିକେ ମ୍ୟାରିନେଟ୍ କରିଦେବା। ଚିକେନଟା ମ୍ୟାରିନେଟ୍ କଲେ ତାର ଫ୍ଲେଭର ବହୁତ ଆସେ। ଏବେ ଚପ୍ ପିଆଜ ଟିକେ ପକେଇଦେବା। ପୁରା 3 କେଜି ଚିକେନ, ତ ତା ସେ କ୍ୱାଣ୍ଟିଟି ଦେଖିକି ମୁଁ ଏଠି ଆଡ଼୍ କରୁଛି। ଏବେ ଆମ ଲାଷ୍ଟକୁ ଟିକେ 10 ଗ୍ରାମ ଦହି ବି ଆଡ଼୍ କରିଦେବା ଆମେ। ଦେଖନ୍ତୁ, ଏବେ ଚିକେନ ପୁରା ମ୍ୟାରିନେଟ୍ କରିଦେଇଛି ମୁଁ। ଆକୁ ଏବେ ଘୋଡ଼େଇକି ରଖିଦେବା। ତ ଫ୍ରେଣ୍ଡସ୍, ଆଜି ଯୋଉ ସଣ୍ଡେ ବ୍ଲଗଟା ଯାଉଛି ଆପଣମାନଙ୍କ ପାଖକୁ, ତ ସଣ୍ଡେ ଭାଇ ବିନା ତ ଅଧୁରା। ତ ଭାଇ କହିଲେ ମୁଁ ଚିକେନ କରିବି, ତାଙ୍କର ସ୍ପେଶାଲ ରେସିପି ଦେବେ ଚିକେନର। ତ ଏବେ ଭାଇ ଚିକେନ ବସେଇବେ।
Hello friends, welcome back to Sunday special episode 2.
ତ ଏବେ ତେଲ ଆଡ୍ ହେଇଗଲା।
ଆହୁରି ପଡ଼ିବ ତେଲ।
Now we will add some sugars for color.
କ'ଣ କ'ଣ ଗରମ ମସଲା ଭାଇ?
Cardamom, black pepper. ଏଇଟା। Now we'll add some onion. ଏବେ ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି, so we will add some tomatoes and stir well. Add କରିବା ଅଦା ରସୁଣ ପେଷ୍ଟ।
ଭାଇ, ଏସବୁ କ'ଣ ମସଲା ସବୁ ୟୁଜ୍ କରୁଛ?
ଜିରା ଧନିଆ ପାଉଡର, ଚିକେନ ମସଲା, ମରିଚ ଗୁଣ୍ଡ, ଟର୍ମରିକ ପାଉଡର ଆଉ ଲୁଣ। ମସଲା କମି।
କଲର ତ ବଢିଆ ଆସିଲାଣି ଭାଇ। ଭାଇ, ଆଳୁର ଚୋପା ଛଡେଇନ?
ଆଳୁର ଚୋପାରେ ହିଁ ଟେଷ୍ଟ ରହିଥାଏ। ତ ଏବେ ମସଲାକୁ ତେଲ ଛାଡ଼ିଗଲାଣି, ତ ଆମେ ଆଗରୁ ପ୍ରିପେୟାର କରାଯାଇଥିବା, ମ୍ୟାରିନେଟ୍ କରାଯାଇଥିବା ଚିକେନ ଆମେ ଆଡ୍ କରିବା।
କଲର ତ ବଢିଆ ଆସିଛି ମସଲାର। ଆଜି ସଣ୍ଡେ ସ୍ପେଶାଲରେ ଭାଇଙ୍କ ହାତ ବାଜିଛି ମାନେ ଚିକେନଟାର ଟେଷ୍ଟ ଗୋଟେ ଅଲଗା ହିଁ ହବ ମତେ ଲାଗୁଛି ଯାହା।
ଚିକେନକୁ ମସଲା ଭଲକି ମିକ୍ସ କରିବା ଆମେ।
କିଚେନ ରୁମରେ ଆସିକି ଭାଇ ପୁରା ଝାଳ ହେଇଗଲେଣି ଗରମକୁ। ଭାଇର ଏ ମେହନତ ରଙ୍ଗ ଲାଇବ ଜରୁର, ବଢିଆ ହବ ଚିକେନଟା ଆଜି।
ତ ଏବେ ଆମେ ପୁରା ପ୍ରପରଲି ଆମେ ଘାଣ୍ଟି ସାରିଛନ୍ତି ଚିକେନକୁ। ଏବେ ଚିକେନର ପାଣି ମରିଲା ଯାଏଁ ଆଉ ତେଲଟା ଅଲଗା ହେଲା ଯାଏଁ ଆମେ 4ରୁ 5 ମିନିଟ୍ ଏହାକୁ ଘୋଡ଼େଇକି ରଖିବା।
ହାଇ ଫ୍ଲେମରେ?
ୟେସ୍। ଟିକେ ଚିକେନ ଅଧିକ ହେଇଯାଉଛି, ତେଣୁକରି ଘାଣ୍ଟିଆରେ ଟିକେ ପ୍ରୋବ୍ଲେମ ହଉଛି।
ମୁଁ ତ ନଥିଲେ କିଛି ହବନି, ଆଉ ତମ ଦ୍ୱାରା କିଛି ହବନି ହେଲା।
ଏବେ ଆମେ ଦେଖିବା ଚିକେନର କଲର କେମିତି ହେଇଛି। It's looking nice, but ଆଉ ଟିକେ କଲର ଆସିବ। ସୋ ଏବେ ଆମେ ଆଳୁ ପକେଇ ଦେଇଛନ୍ତି, ଏବେ ଆମେ ଘାଣ୍ଟିବା। ଏବେ ଆଳୁଟା ଟିକେ ସିଝିବ ଆଉ ପାଣିଟା ମରିବ, ତ ତେଣୁକରି ଆମେ ମିଡ଼ିୟମ ଫ୍ଲେମ୍ରେ 7ରୁ 8 ମିନିଟ୍ ଆମେ ଘୋଡ଼େଇ ଦେବା ଏଟାକୁ।
ଚିକେନରେ ଏବେ ପାଣି ଦିଆ ସରିଲାଣି ଆଉ ଭାଇ ଚିକେନକୁ ଅଧାର ଛାଡ଼ି କୁଆଡ଼େ ପଳେଇଛନ୍ତି, ତ ବାକି ଚିକେନ ରେସିପି ମୁଁ ସମ୍ଭାଳିବି। ଦେଖାଯାଉ କେମିତି ହେଉଛି କ'ଣ ଚିକେନ। ଚିକେନ ଏବେ ଆମର ରେଡ଼ି ହେଇଗଲାଣି। ଆଉ 5 ମିନିଟ୍ ଫୁଟିବା ପରେ ବନ୍ଦ କରିଦେବା।